ଦର୍ଶକ ବନ୍ଧୁ, ଜଙ୍ଗଲ ଜନ୍ତୁଙ୍କ ପ୍ରାଦୁର୍ଭାବ, ତା ସହିତ ଚତୁର୍ଦିଗ ବଣ ପାହାଡ଼ ଘେରା ଆଉ ତା ମଧ୍ୟରେ ରହିଛି ଅଭିଶପ୍ତ ଗାଁ ଆଲମଡ଼ା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଉପାନ୍ତ ଅଞ୍ଚଳ ପାଇଁ ଯେଉଁ ସବୁ ଯୋଜନା ରଖିଛନ୍ତି, ସତେ ଯେମିତି ଏଠାରେ ଫେଲ୍ ମାରିଛି ସବୁ ଯୋଜନା। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଙ୍କାବଙ୍କା ହୋଇ ଯେଣେ ତେଣ ପ୍ରକାର ରହିଛି ରାସ୍ତାଟି। ଖରାଦିନ ଚଳିଯାଉଛି, କିନ୍ତୁ ବର୍ତ୍ତମାନ ବର୍ଷା ଦିନ ଆସିଲାଣି। ଅଳ୍ପ ବର୍ଷାରେ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ୁଛି ରାସ୍ତାଘାଟ। ଫଳରେ ଅତ୍ୟାବଶ୍ୟକ ଜିନିଷପତ୍ର ଆଣିବାରୁ ବାଦ୍ ପଡୁଛନ୍ତି ଗ୍ରାମବାସୀ। ସରକାର ଯେତେବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଭଳି ମୌଳିକ ଯୋଜନାକୁ ଅଗ୍ରାଧିକାର ଦେଉଥିବା କଥା କହୁଛନ୍ତି, ଏହି ଗାଁ ସବୁ ଯୋଜନାକୁ ଅଟ୍ଟହାସ୍ୟ କରୁଛି। ଗ୍ରାମ ପଞ୍ଚାୟତଠାରୁ ପ୍ରାୟ 8 କିଲୋମିଟର ଦୂର। ଛୋଟ ପିଲାଙ୍କ ଅଙ୍ଗନବାଡ଼ି କେନ୍ଦ୍ର ହେଉ, ବିଦ୍ୟାଳୟ, ବୟସ୍କ ଲୋକଙ୍କ ଘର ଜିନିଷ ହେଉ କିମ୍ବା ବୃଦ୍ଧଙ୍କର ବାର୍ଦ୍ଧକ୍ୟ ଭତ୍ତା, ଏ ରାସ୍ତା ଦେଇ ଏମାନଙ୍କୁ ଯିବାକୁ ପଡ଼ିଥାଏ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ଗ୍ରାମ ପଞ୍ଚାୟତ ଆଲମଡ଼ା ଗାଁର। ଖାଲି ରାସ୍ତା କଥା ନୁହେଁ, ଅନେକ ପରିବାର ନୂଆଣିଆ ଚାଳ ଛପର ରହିଛି, ପକ୍କା ଘର ଖଣ୍ଡିଏ ନାହିଁ। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ତାହା 3 ମାସରୁ ଉର୍ଦ୍ଧ୍ୱ ହେବା ବନ୍ଦ ପଡ଼ି ରହିଛି। ନା ଶୁଣୁଛି ବିଦ୍ୟୁତ ବିଭାଗ, ନା ହୋଇପାରୁଛି ରକ୍ଷଣାବେକ୍ଷଣ। ଫଳରେ ସଞ୍ଜ ନଇଲେ ଅନ୍ଧକାର ହୋଇଯାଉଛି ସମ୍ପୂର୍ଣ୍ଣ ଗାଁ। ଅନ୍ୟପଟେ ଗାଁରେ ଶୌଚାଳୟ ନଥିବାରୁ ଶୌଚ ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମର ମହିଳା। ଏତିକିରେ ସରିନି ସମସ୍ୟା, ଆହୁରି ଅଛି। ଏ ହେଉଛନ୍ତି ବାଞ୍ଛା ପ୍ରଧାନ, ବୟସ 64 ଛୁଇଁଲାଣି, ତଥାପି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ସେହିଭଳି ଚନ୍ଦ୍ରମଣି ମଲ୍ଲିକ, ବୟସ 66 ବର୍ଷ ହେଲାଣି, ବାର୍ଦ୍ଧକ୍ୟ ଭତ୍ତାରୁ ଏ ମଧ୍ୟ ବଞ୍ଚିତ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପଡୁଛି ସରକାରୀ ଅଧିକାରୀଙ୍କ ନଜର ଆଉ କେବେ ଦୁଃଖ ଦୂର ହେବ ଆଲମଡ଼ା ଗାଁର। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ରାସ୍ତା ବେଶୀ ଅସୁବିଧା ହଉଛି। ଆଦ୍ୟ କାଳରୁ ରାସ୍ତା ହେଇନି। ଆଉ ଆମ ଜେଜେ ଅମଳରୁ କି ବାପା ଅମଳରୁ ହେଲେ ହେଇନି। ଆଉ ପିଲାମାନେ ଯୋଉ ସବୁ ଅବସ୍ଥା ହଉଛନ୍ତି ଯିବା ପାଇଁ, ସ୍କୁଲ ବି ନାହିଁ, ମଣ୍ଡପ ବି ନାହିଁ। ଆମ୍ବୁଲାନ୍ସରେ ଯାଉଛୁ, ଆମ୍ବୁଲାନ୍ସରେ ଖଟିଆ କରିକି ନେଉଛନ୍ତି, ରାଉତି ଛକ ଯାଉଛନ୍ତି।
ଏଇଠୁ କେତେ ଦୂର?
ଆମ୍ବୁଲାନ୍ସ 6 କିଲୋମିଟର ହବ।